Good morning. Welcome to Odisha Regional Study Point. Basically, actually ଏ ଭିଡ଼ିଓରେ ଆମେ କେମିତି ORSP ବା ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ସହିତ ପଢ଼ିବା, କେମିତି କ'ଣ ମକ୍ ଟେଷ୍ଟ ଦେବା, କେମିତି କ'ଣ ପ୍ରାଇଜ୍ ଜିତିବା, ଏଭ୍ରିଆଲ୍ ବେସିସ୍ରେ ତୁମେ PDF, quizzes କେମିତି ଦେଇପାରିବ, କ'ଣ କ'ଣ ଲାଇଭ୍ କ୍ଲାସ୍ ହେଉଛି ତାକୁ କେମିତି ଜାଣିପାରିବ, ସବୁ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ। ଠିକ୍ ଅଛି। ସୋ ବେସିକାଲି ସମସ୍ତେ ଜାଣିଛ, ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ବା ORSP ସମସ୍ତଙ୍କୁ SSC, railway, banking, CT, BEd, OTET ଆଉ DC, ଯେଉଁଟାକି ଇଗ୍ନୋ ତରଫରୁ ଆସିଛି, ସମସ୍ତ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ କରୁଛି, ହଁ ନା ନାହିଁ? ସୋ ପାଖାପାଖି 1.5 ଇୟର୍ ହେଲାନି ସମସ୍ତେ ପଢ଼ୁଛ ଆମ ପାଖରେ, ନିହାତି ବହୁତ ବେନିଫିସିଆଲ୍ ହେଇଥିବ ସମସ୍ତଙ୍କୁ। ଯାହା ବାଦା କରିକି ଆସିଥିଲୁ ଦେଢ଼ ବର୍ଷ ହେଲାନି ଯେ କୌଣସି ଚାର୍ଜେସ୍ କୌଣସି ମୁହୂର୍ତ୍ତରେ ବି ନିଆଯିବନି, ସମସ୍ତଙ୍କୁ ସବୁ ଜିନିଷ ଫ୍ରି ଦିଆଯିବ। ତା ସହିତ ଏଭ୍ରିଡେ ବେସିସ୍ରେ ପ୍ରାଇଜ୍ ବି ଦିଆଯିବ ଆଉ ପ୍ରାଇଜ୍ ବି ବହୁତ ଦିଆଯାଇଛି ପିଲାଙ୍କୁ। ସବୁ ଯାହା ବି ମଡ଼ିଫିକେସନ୍, ଯାହା ବି କିଛି ହେଇଛି, ସବୁ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଠିକ୍ ଅଛି। ସୋ ବେସିକାଲି ଆମେ ବର୍ତ୍ତମାନ କ'ଣ କରିବା ନା ଦେଖିବା ଚାଲ। ସୋ କିଛି ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବା, ଯାହାଦ୍ୱାରା କି ସେଇଥିରେ ଆମେ ସବୁକିଛି ଜାଣିପାରିବା। ଠିକ୍ ଅଛି। ସୋ ଚାଲ ଆପ୍ଲିକେସନ୍ ଆଗେ ଡାଉନଲୋଡ଼୍ କରିବା। ସୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆମେ ପ୍ଲେ ଷ୍ଟୋରକୁ ଯିବା। ସୋ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ ମାର ORSP। So ORSP search ମାରିଲେ ଦୁଇଟା ଆପ୍ଲିକେସନ୍ ଆସିବ। ORSP daily quiz, ଏଟା ଡାଉନଲୋଡ଼୍ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ତା ଭିତରୁ ଏଣ୍ଟ୍ରି କରିବା ପାଇଁ ଗୁଗଲ୍ ବଟନ୍ ଅଛି ଦେଖ, ସେ ଗୁଗଲ୍ ବଟନ୍ ଉପରେ କ୍ଲିକ୍ କରିକି ଏଣ୍ଟ୍ରି କରିଯିବ। ଏମିତି ଇଣ୍ଟରଫେସ୍, ବହୁତ ହେଲ୍ପଫୁଲ୍ ହେବ, ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବ। ଦେନ୍ ତାପରେ ଅଛି ORSP education, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଆକୁ ଡାଉନଲୋଡ଼୍ କରିଦେବ, ବହୁତ ହେଲ୍ପଫୁଲ୍ ହେବ। ମୁଁ ଏଇ ORSP education app open କରି ତା ବିଷୟରେ ବୁଝାଉଛି, କାହିଁକିନା ଏଇ ଆପ୍ରେ ହିଁ ତୁମମାନେ ପଢ଼ିବ। ତୁମ SSC, MTS ବା ଯାହା ବି ତୁମେ SSC CH ମାନେ SSC CHSL ବି ପରୀକ୍ଷା ଅଛି, MTS ବି ପରୀକ୍ଷା ଅଛି, ଗ୍ରୁପ୍ ଡି ବି ପରୀକ୍ଷା ଅଛି, ରେଲୱେର ବା ଆଗକୁ ଯାହା ବି ପରୀକ୍ଷା ଆସିବ ବା SSC, railway, banking, CT, BEd, OTET ଆଉ DC, ଯେଉଁଟାକି ଇଗ୍ନୋ ତରଫରୁ ଆସିଛି, ସମସ୍ତଙ୍କ ପାଇଁ କମ୍ପ୍ଲିଟ୍ କେମିତି ଗୋଟେ ପ୍ୟାକେଜ୍ ଏଇ ଆପ୍ଲିକେସନ୍ ଅଛି, ଚାଲ ଦେଖିବା। ଦେଖ, ଦେଖିପାରୁଛ। ସୋ ଯାହା ଯାହା କ୍ଲାସ୍ ହେବ ତୁମର ଆଜି, କାଲି, 2 ଦିନ 3 ଦିନ ହେଲାଣି, ଯାହା ବି ଇମ୍ପୋର୍ଟାଣ୍ଟ ଟାସ୍କ ତୁମମାନଙ୍କ ପାଇଁ କରିବାର ଅଛି, ସବୁ ଏଇ ହୋମ୍ ସ୍କ୍ରିନ୍ ଉପରେ ଶୋ କରିବ। ଯେମିତିକି ଆଜି ହେଉଛି କେତେ ତାରିଖ ନା 21 ମାର୍ଚ୍ଚ, ହଁ ନା ନାଇଁ? ସୋ 21 ମାର୍ଚ୍ଚ ଦେଖ, ତା କରେଣ୍ଟ ଆଫେୟାର ଏଠି ଆସିଯାଇଛି। ଆଉ ସଣ୍ଡେରେ କୌଣସି କ୍ଲାସ୍ ଆମର ନଥାଏ, ଓନ୍ଲି ସଣ୍ଡେରେ ସକାଳେ କରେଣ୍ଟ ଆଫେୟାର କ୍ଲାସ୍ ହୁଏ। ଦେନ୍ ଜବ୍ ଯଦି କିଛି ଇମ୍ପୋର୍ଟାଣ୍ଟ ଅଛି ସେ ବିଷୟରେ ଜଣାଯାଏ, ନହେଲେ ଆଉ କୌଣସି କ୍ଲାସ୍ ନଥାଏ। ଆଉ ରାତିରେ ରାତି 8ଟାରେ ଗୁଗଲ୍ ମିଟ୍ ମାଧ୍ୟମରେ ଆମ ସହିତ ତୁମମାନେ କଥା ହେବ, 8ଟାରୁ 9ଟା। ତ ସେ ଗୁଗଲ୍ ମିଟ୍ ମାଧ୍ୟମରେ ଆଜି କଥା ହେବ, ସେଇଟା ମୁଁ ଦେଖେଇଦେବି କେମିତି କ'ଣ କଥା ହେବ। ସୋ ଯାହା ବି ହଉ, ସୋ ଦେଖିପାରୁଛ, ଯାହା ବି ତ ଏଇଠି ଦେଖାଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ସୋ ଡେଲି କ୍ଲାସ୍ କଲେ ଜାଣିପାରିବ ଏଠି କ'ଣଟା ପଢ଼ା ହେଲା, କ'ଣ ନାହିଁ। ଓକେ, ଠିକ୍ ଅଛି। ବଟ୍ ଏଭ୍ରି ଡେ ବେସିସ୍ରେ ତୁମମାନେ କେମିତି ତୁମ ଏକ୍ଜାମ୍ ପାଇଁ, ମୁଁ କହୁଛି ଟାର୍ଗେଟ୍ 2022, ସୋ ଏକ୍ଜାମ୍ ପାଇଁ କେମିତି ପୁରା ଏଲିଜିବୁଲ୍ ଫିଲ୍ କରିବ ବା ତୁମମାନେ କେମିତି ପ୍ରାକ୍ଟିସ୍ କଲେ ହିଁ ଆଗକୁ ବଢ଼ିବ। ଏକ ତ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, ଯାହା ଟାସ୍କ ଦେବ ତାକୁ କରିବ, ବଟ୍ ତୁମ ନିଜର ବି ପୁଣି ପ୍ରାକ୍ଟିସ୍ ଅଛି ନା ନାହିଁ? ତୁମେ ଯଦି ନିଜେ ପ୍ରାକ୍ଟିସ୍ କରିବେ ନା, ଆମେ ଲାଇଭ୍ କ୍ଲାସ୍ କରିବୁ, ଆମେ ଟାସ୍କ ଦେଲୁ, PDF ଦେଲୁ, ୱେବସାଇଟ୍ରେ ସବୁ ଜିନିଷ ଦେଲୁ, ତୁମେ କୁଇଜ୍ ଆଟେଣ୍ଡ କଲ, ଠିକ୍ ଅଛି, ସେଟା ତ ଗୋଟେ ସାଇଡ଼୍ରେ, ବଟ୍ ତୁମ ପ୍ରାକ୍ଟିସ୍ ଆଉ ଗୋଟେ ସାଇଡ଼୍ରେ। ଆମେ ପଢ଼େଇବୁ ଏଭ୍ରିଡେ ବେସିସ୍ରେ, ଆମେ ଲାଇଭ୍ କ୍ଲାସ୍ କରିବୁ, ତୁମେ ଆଟେଣ୍ଡ କରିବ। ଆମେ ଏଭ୍ରିଡେ ବେସିସ୍ରେ ଧର ଏକ୍ଜାମ୍ପଲ୍, ମୁଁ ଗୋଟେ ମ୍ୟାଥ୍ ଟିଚର୍, ସୋ ମୁଁ ଯେତେବେଳେ ପଢ଼େଇଲି, ଧର ପ୍ରଫିଟ୍ ଆଣ୍ଡ ଲସ୍ ପଢ଼େଇଲି, ତାମାନେ ପ୍ରଫିଟ୍ ଆଣ୍ଡ ଲସ୍ ମୋ ପାଖରେ ଆଗେ ଭିଡ଼ିଓ ଦେଖିଲ, କ୍ଲାସ୍ କଲ, କ୍ଲାସ୍ ସରିଲା ପରେ ମୁଁ କ'ଣ କଲି, ୱେବସାଇଟ୍ରେ ଯେମିତି ପ୍ରଫିଟ୍ ଆଣ୍ଡ ଲସ୍ ଏଇଠି ଦେଖିପାରୁଥିବ। ସୋ ଏଇଠି ଦେଖିପାରୁଥିବ, ପ୍ରଫିଟ୍ ଆଣ୍ଡ ଲସ୍ ଏଇଠି ଅଛି, ଦେଖ ପ୍ରଫିଟ୍ ଆଣ୍ଡ ଲସ୍। ସୋ ଆକୁ ଓପନ୍ କଲ, ଓପନ୍ କରିସାରିଲା ପରେ, ଠିକ୍ ଅଛି, ଓପନ୍ କରିସାରିଲା ପରେ, ମୁଁ ପଢ଼େଇ ସାରିଲା ପରେ କଥା କହୁଛି। ସୋ ଓପନ୍ କରିସାରିଲା ପରେ ତୁମେ ଦେଖିଲ ଯେ ମୁଁ ଯେଉଁଟା ପଢ଼େଇଥିଲି ତାର ସବୁ ଏଇଠି ଭିଡ଼ିଓ ଲାଗିଯାଇଛି। ସୋ ତୁମେ ଭିଡ଼ିଓ ଦେଖିପାରିବ। ମୁଁ ଯେଉଁଟା ପଢ଼େଇଥିଲି ତାର PDF ଲାଗିଯାଇଛି, ଦେଖ, ତାର PDF ଲାଗିଯାଇଛି। ମୁଁ ଯେଉଁଟା ପଢ଼େଇଥିଲି ତାର PDF ବି ଏଠି ଲାଗିଯାଇଛି, ଦେଖ, PDF ସବୁ ଲାଗିଯାଇଛି। ଏସବୁ PDFଟା, ସେ PDFରେ ହୋମୱାର୍କ କୋଶ୍ଚିନ୍ ରହୁଛି। ସୋ ମୁଁ କ୍ଲାସ୍ରେ ମୁଁ ଯେତେବେଳେ ପଢ଼େଇବି ଯେକୌଣସି ଚାପ୍ଟର, ମୁଁ ଏ ବିଷୟରେ କହିଦେବି ଯେ ହୋମୱାର୍କ ଦେଇଛି, ଯାଅ ହୋମୱାର୍କ କର, କହିଦେବି। ସୋ ସରିଲା। ତାପରେ କୁଇଜ୍ ବି ଅଛି, କୁଇଜ୍ ତୁମେ ଆଟେଣ୍ଡ କରିବ। ଏଟା ତ ହେଉଛି ଯାହା ପଢ଼ାଯାଉଛି ରେଗୁଲାରଲି ତୁମେ ସେଇଟା କରିବାକୁ ବାଧ୍ୟ, କାରଣ ସେଇଟା କରିଲେ ହିଁ ତୁମେ ଧୀରେ ଧୀରେ ପ୍ରୋଗ୍ରେସ୍ ହେବ, ହଁ ନା ନାଇଁ? ଏଟା ତ କମ୍ପଲସରି। ସେମିତି ଖାଲି ମ୍ୟାଥ୍ ନୁହେଁ, ସବୁ କରେଣ୍ଟ ଆଫେୟାର ବି ସେମିତି। ଆଜି ଯେମିତି କରେଣ୍ଟ ଆଫେୟାର ପଢ଼େଇଛି, ସୋ କରେଣ୍ଟ ଆଫେୟାର ପଢ଼େଇଲା ପରେ ମୁଁ କହିଥିବି ଯେ ଯାଇକି ସମସ୍ତେ ଆମ ୱେବସାଇଟ୍ରେ କୁଇଜ୍ ଦିଅ, ତୁମେ କୁଇଜ୍ ଦେବ। ଏଠି ଦେଖ, କରେଣ୍ଟ ଆଫେୟାର କୁଇଜ୍ ଓପନ୍ କଲ, ଓପନ୍ କଲା ପରେ ତାର PDF ଲାଗିଥିବ, ତାର ଭିଡ଼ିଓ ଲାଗିଥିବ, ତୁମେ କୁଇଜ୍ ଦେବ। ତ ସିମ୍ପଲି ଏଇଠି ଦେଖ, ତାର PDF, video ଆଉ ଦେନ୍ କୁଇଜ୍ ଅଛି ଏଠି। ତୁମେ ଏଠି ଷ୍ଟାର୍ଟ କୁଇଜ୍ କରି କୁଇଜ୍ ଦେଇପାରିବ। ସୋ ଷ୍ଟାର୍ଟ କୁଇଜ୍ କଲେ ଅଟୋମେଟିକାଲି କୁଇଜ୍ ଷ୍ଟାର୍ଟ ହେଇଯିବ, କୁଇଜ୍ ଦେଇଦେବ। ତ ସବୁ ଅଟୋମେଟିକାଲି ତୁମେ ଏମିତି ଟାଇମର୍ ଚାଲୁଛି, ଯାହାଦ୍ୱାରା କି ତୁମ ଏକ୍ଜାମ୍ ପାଇଁ ବି ଦେଖ ଉପରେ ଟାଇମର୍ ଚାଲୁଛି। ସୋ ଏକ୍ଜାମ୍ ପାଇଁ ଟାଇମ୍ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ସୋ ଟାଇମ୍ ବି ମ୍ୟାନେଜମେଣ୍ଟ ହେଲା। ଯାହା ପଢ଼ାଯାଉଛି, ହଁ, କ'ଣ କେତେବେଳେ କ'ଣ ପଢ଼ା ହେଉଛି, ତା ଲାଇଭ୍ କ୍ଲାସ୍ ଲିଙ୍କ୍ କ'ଣ, କ'ଣ କେଉଁଠି ପଢ଼ିବ, ସେ କଥା ମୁଁ କହିବି ଲାଷ୍ଟକୁ, don't worry. Show ଏଇଟା ପ୍ରୋସେସ୍ରେ ତୁମେ ପଢ଼ିବ ବେଟର୍। ବଟ୍ ତୁମର ନିଜର ପୁଣି ପ୍ରାକ୍ଟିସ୍ ହେବା ଦରକାର ନା ନାହିଁ? ତୁମେ ପଢ଼ୁଛ ନ ପଢ଼ୁଛ, ତୁମର କେତେ ପ୍ରାକ୍ଟିସ୍, ସେଇଟା ଜାଣିବା ପାଇଁ ତୁମେ ସିମ୍ପଲି ତୁମମାନଙ୍କ ପାଇଁ କରିଛି। ଏ ତିନିଟା ଡଟ୍ ଉପରେ କ୍ଲିକ୍ କରିବ, ଲେଖା ହେଇଛି ଡେଲି ପ୍ରାକ୍ଟିସ୍ କୁଇଜ୍। କ'ଣ ଲେଖା ହେଇଛି? ଡେଲି ପ୍ରାକ୍ଟିସ୍ କୁଇଜ୍। ତା ଉପରେ କ୍ଲିକ୍ କରିବ। ତୁମମାନଙ୍କ ପ୍ରଥମ କାମ ହେଉଛି ଏଇଟା ଯେ ଡେଲି ପ୍ରାକ୍ଟିସ୍ କୁଇଜ୍ କ୍ଲିକ୍ କରିବ। ସୋ ଦେଖ କ'ଣ ଲେଖା ହେଇଛି: General science practice, general awareness practice, current affair practice, reasoning practice ଆଉ ମ୍ୟାଥ୍ ପ୍ରାକ୍ଟିସ୍। ସୋ ତୁମେ ଏସବୁ ଡେଲି ପ୍ରାକ୍ଟିସ୍ କରିବ। ମିନିମମ୍ ଡେଲି ପାଞ୍ଚଟା ପାଞ୍ଚଟା ପ୍ରାକ୍ଟିସ୍ କରିବ। କେମିତି? ଧର ଏକ୍ଜାମ୍ପଲ୍ ଏମିତି ନା, ତୁମେ କରେଣ୍ଟ ଆଫେୟାର ଗଲ। ସୋ କରେଣ୍ଟ ଆଫେୟାର ଗଲା ପରେ ତୁମେ ଜାଣିଛ 6 ମାସର କରେଣ୍ଟ ଆଫେୟାର ପରୀକ୍ଷାରେ ପଡ଼େ। ତ ତୁମେ 6 ମାସର କରେଣ୍ଟ ଆଫେୟାର, ତୁମେ ତ ଏବେ ଆସି ଜଏନ୍ ହେଲ ଆମ ସହିତ, 6 ମାସ କରେଣ୍ଟ ଆଫେୟାର କେଉଁଠି ପାଇବ? ଏଇଠି ପାଇବ। ଚାଲ, ଜଷ୍ଟ ଗଲ, ତଳକୁ ଆସିଲ, ଦେଖ କୁଇଜ୍ ଅଛି। ସୋ କୁଇଜ୍ ଷ୍ଟାର୍ଟ କରିଲ। ତୁମକୁ କହିବ, ଭାଇ, 6 ମାସର କରେଣ୍ଟ ଆଫେୟାର ମାନେ ମୁଁ କେତେ ହଜାର କୋଶ୍ଚିନ୍, ମୁଁ ବ୍ୟସ୍ତ ହୋଇପଡ଼ିବି, ଏତେ ତ ମୋ ପାଖରେ ସମୟ ନାହିଁ। ଆରେ, ମୁଁ ଜାଣିଛି ତୁମ ପାଖରେ ସମୟ ନାହିଁ, ସେଥିପାଇଁ 10ଟା କୋଶ୍ଚିନ୍ ଦେଇଛି, 10 ମିନିଟ୍ ଟାଇମ୍ ଦେଇଛି। ଜାନୁଆରୀ ମାସର, ଆଜି ଏବେ କ'ଣ ଚାଲିଛି? ମାର୍ଚ୍ଚ ମାସ, ଜାନୁଆରୀ ମାସର କରେଣ୍ଟ ଆଫେୟାର ଦେଇଛି। ତାପରେ ଦେଖ, ଅଟୋମେଟିକାଲି ତୁମେ ଆକୁ କ୍ଲିକ୍ କରି ଚାଲ, ଜାନୁଆରୀ ମାସ ଦେଖାଉଛି। ଦେନ୍ ଫେବୃଆରୀ ମାସ ଦେଖିଲା ଗୋଟେ କୋଶ୍ଚିନ୍, ଦେନ୍ ନଭେମ୍ବର 2020ରୁ ଗୋଟେ ଦେଖେଇଲା, ଦେନ୍ ଡିସେମ୍ବର 2020ରୁ ଗୋଟେ ଦେଖିଲା। ଏମିତି ସରିଲା ପରେ ତୁମେ ଠିକ୍ ଅଛି, ଠିକ୍ ହେଲା ପରେ ଦେନ୍ ତୁମେ ଆକୁ ଟିକ୍ କଲ। ଟିକ୍ କରିସାରିଲା ପରେ ଯେଉଁଟା ଠିକ୍ ଭୁଲ ଠିକ୍ ଭୁଲ ମାରି ସାରିଲ, ଠିକ୍ ଅଛି। ଦେନ୍ ସି ରେଜଲ୍ଟ ତୁମର ଚେକ୍ କଲ, କେତେଟା ଭୁଲ କେତେଟା ଠିକ୍ ହେଲା, ଉପରେ ଦେଖେଇଲା। ଠିକ୍ ଅଛି, ଉପରେ ଦେଖେଇଲା ଯେ ଗୋଟିଏ ଠିକ୍, ଆଉ ତ ମୁଁ ଆଉ କିଛି ମାରିନଥିଲି। ତାର ଆନ୍ସର୍ ବି ତଳେ ଏଠି ଦେଖିଦେଲ। ବଢ଼ିଆ, ଆନ୍ସର୍ ବି ଦେଖିଦେଲ। ସବୁବେଳେ କୁଇଜ୍ ଦେଇସାରିଲା ପରେ ତୁମେ ଆନ୍ସର୍ ତଳେ ଦେଖିବ। ତୁମେ କହିବ, ନାଇଁ ଭାଇ, ମୁଁ ଆଉ ଟିକେ ଆଉ 10ଟା ପଢ଼ନ୍ତି, ଆଉ 10ଟା କୋଶ୍ଚିନ୍ ତ ମୋର ହେଇଗଲା, ମୁଁ ଜାଣିଗଲି, ମୁଁ ରିଭିଜନ୍ ବି କରିଦେଲି 10ଟା କୋଶ୍ଚିନ୍, ଆଉ 10ଟା। ରିଷ୍ଟାର୍ଟ କୁଇଜ୍ ମାର, ଅଲଗା ନୂଆ 10ଟା କୋଶ୍ଚିନ୍ ଦେବ। ମାନେ ସେ କୋଶ୍ଚିନ୍ ଆଉ ଆସିବନି, ପୁଣି ନୂଆ 10ଟା ଦେବ, ପୁଣି ନୂଆ ଦେଖ ଅଲଗା କୋଶ୍ଚିନ୍ ଆସିଲା, ହଁ ନା ନାଇଁ? ପୁଣି ଏମିତି ଏମିତି ଦେଲ। ଏମିତି ଦେଇସାରିଲା ପରେ ପୁଣି ୟାକୁ କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ଫିନିସ୍ ହେଇସାରିଲା ପରେ ପୁଣି ତୁମ ରେଜଲ୍ଟ ଏଠି ଶୋ କରିବ। ଠିକ୍ ଅଛି, ପୁଣି ତୁମ ରେଜଲ୍ଟ ଏଠି ଶୋ କରିବ। ଦେଖ, ମୁଁ ଭୁଲ କଲି ଅବଭିୟସଲି, ତାହେଲେ ସବୁ ଆନ୍ସର୍ ଦେଖିଦେଲ। ନା ଭାଇ, ମୁଁ ଆଉ 10ଟା, ପୁଣି ଥରେ ଷ୍ଟାର୍ଟ ମାର। ଯେତେ ଥର ଷ୍ଟାର୍ଟ ମାରୁଥିବ, ସେତେ ଥର ନୂଆ କୋଶ୍ଚିନ୍ ଆସୁଥିବ, ଯାହାଦ୍ୱାରା କି ତୁମର କ'ଣ ହେଲା, ତୁମକୁ ହେଲ୍ପ ହେଲା। ସୋ ଏମିତି ଦିନକୁ ଆଟଲିଷ୍ଟ 5 ଥର ରିଭିଜନ୍ କରିବ, ତୁମର 50ଟା କରେଣ୍ଟ ଆଫେୟାର ହେଇଯିବ। ହେଲା, ବହୁତ ବଢ଼ିଆ କଥା। ଆଉ ହଁ, ଏ ଯେଉଁ ତଳେ ତମ ନାଁ ଯଦି ଦେଖଉନି, ବ୍ୟସ୍ତ ହୋଇପଡ଼ୁଥିବ, ଏଇଟା କେବଳ ଦେଖେଇବ ଯଦି ତୁମେ ଲଗ୍ଇନ୍ କରିଥିବ। ସୋ ଲଗ୍ଇନ୍ କେମିତି ହେବ ସେଟା ଦେଖେଇଦେବି, don't worry. Login କରିଥିବ, ତୁମ ନାଁ ଦେଖେଇବ। ଯଦି ତୁମେ ଲଗ୍ଇନ୍ କରିନଥିବ, ତୁମ ନାଁ ଦେଖେଇବନି। ସୋ ନହେଲେ ପରୀକ୍ଷା ଦେଇପାରିବ। ସୋ ସେଇଟା ଲଗ୍ଇନ୍ କେମିତି କରିବ ମୁଁ ଦେଖେଇଦେବି, don't worry. ଠିକ୍ ସେମିତି ମ୍ୟାଥ୍ ସେମିତି କରିବ ତୁମେ। ଜେନେରାଲ ଆୱାରନେସ୍ରେ କ'ଣ ହିଷ୍ଟ୍ରି, ସରି, ଜେନେରାଲ ଆୱାରନେସ୍ରେ ତୁମର କ'ଣ ଆସିଲା? ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ, ଏ କୋଶ୍ଚିନ୍ ଆସିବ। ତୁମର ଜେନେରାଲ ସାଇନ୍ସରେ ଜାଣିଛ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆସିବ। କରେଣ୍ଟ ଆଫେୟାର ତ ମୁଁ କହିଲି 6 ମାସର କରେଣ୍ଟ ଆଫେୟାର ଆସିବ। ଏସବୁ ତ ତୁମର କୌଣସି ମାନେ ଡାଉଟ୍ ରହିବନି, ଦେଖିଦେଲେ ଶିଖିଯିବ। ବଟ୍ ପ୍ରୋବ୍ଲେମ୍ ରହିଯିବ ରିଜନିଂ ଆଉ ମାନେ ମ୍ୟାଥ୍ରେ ଡାଉଟ୍ ରହିଯିବ, ତୁମେ କଲାବେଳେ ବୁଝିପାରିବନି। ଧର ଏକ୍ଜାମ୍ପଲ୍, ମୁଁ ମ୍ୟାଥ୍ ଓପନ୍ କରିଛି। ମ୍ୟାଥ୍ ଓପନ୍ କରିସାରି ତୁମେ କ'ଣ କରୁଛ? ଡେଲି 5ଟା ଦେବାକୁ କହିଲି ତ ଭାଇ, ମୁଁ 10ଟା କୋଶ୍ଚିନ୍ କରିବାକୁ ବସିଲି, ମୋତେ 2ଟା ଆସିଲା ଆଉ 8ଟା ଆସିଲାନି, ମୁଁ ବୁଝିପାରିଲିନି, କ'ଣ କରିବି? ଓକେ, ମୁଁ କେଉଁଟା ମାରିଲି, କ'ଣ ମାରିଲି, ମୁଁ ଟାଇମର୍ ଚାଲିଛି, ଏଠି ବି ଟାଇମର୍ ଚାଲିଛି, ତୁମର ଟାଇମ୍ ମ୍ୟାନେଜମେଣ୍ଟ ହେବ। ସୋ ତୁମେ ଫିନିଶ୍ କଲ, ଫିନିଶ୍ କଲ। ଫିନିଶ୍ ହେଇସାରିଲା ପରେ ବି ତୁମେ ଦେଖିଲ ଯେ କୋଶ୍ଚିନ୍ ଆଉ ତାର ଆନ୍ସର୍ ବାହାରିଛି, କୋଶ୍ଚିନ୍ ଆଉ ତାର ଆନ୍ସର୍ ବାହାରିଛି, ମୁଁ ତ ବୁଝିପାରୁନି, କ'ଣ କରିବି? ଓକେ, ବୁଝିପାରୁନ, ଆମେ ଅଛୁ ନା ତୁମକୁ ହେଲ୍ପ କରିବା ପାଇଁ। ଆର ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନେଇକି ଆମ ଟେଲିଗ୍ରାମରେ ପଠାଇଦେବ। ଆମ ଟେଲିଗ୍ରାମ ଗ୍ରୁପରେ କେମିତି ଜଏନ୍ ହେବ ମୁଁ ଏଇ ଭିଡ଼ିଓରେ କହିବି, don't worry. Show ଏଇ ସ୍କ୍ରିନସଟ୍ଟାକୁ ନେଇ ଯଦି ଟେଲିଗ୍ରାମରେ ପଠାଇଦେବ, ଆମେ ତାକୁ ତୁମକୁ ପର୍ସନାଲି ବୁଝେଇବୁ କେମିତି, ତା କେଉଁ ଟାଇମ୍ରେ ତୁମକୁ ପର୍ସନାଲି ଆମେ ବୁଝେଇବୁ ସେସବୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ତୁମ ଡାଉଟ୍ ରହିଗଲା, ସେ କଥା ମୁଁ କହିବି, ଏଇ ଭିଡ଼ିଓରେ କହିବି। So don't worry. So ଦେଖ, ତୁମର କ'ଣ କମ୍ପ୍ଲିଟ୍ ପ୍ରିପାରେସନ୍, ତୁମ ଘରେ ବସି ପ୍ରାକ୍ଟିସ୍ରେ ବି ଆମେ ହେଲ୍ପ କଲୁ, ୱିଥ୍ ତୁମକୁ ଲାଇଭ୍ କ୍ଲାସ୍ରେ ବି ହେଲ୍ପ କଲୁ, ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି। ଓକେ, ଲାଇଭ୍ କ୍ଲାସ୍ରେ ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ତାକୁ ବି ହେଲ୍ପ କଲୁ। ସୋ ଦେଖ, ତୁମର କେତେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଲା, ହଁ ନା ନାହିଁ? ସୋ ବହୁତ ହେଲ୍ପଫୁଲ୍ ହେବ, ସମସ୍ତେ ମନ ଦେଇ ପଡ଼ିବ। ଆଉ ହଁ, ରହିଲା ପ୍ରାଇଜ୍ ବିଷୟରେ। ହଁ, ତୁମକୁ ପ୍ରାଇଜ୍ ବି ଏବେ ଏଭ୍ରି ଡେ ଦିଆ ହେଉଥିଲା, ଏବେ ତାକୁ କାରଣ ସବୁଦିନ ପରୀକ୍ଷା ଦେଲେ ପିଲା ବ୍ୟସ୍ତ ହୋଇ ପଡ଼ୁଛନ୍ତି ଚିନ୍ତା କରି, ଏବେ ଏଭ୍ରି ୱିକଲି ତୁମର ପରୀକ୍ଷା ହେବ ଗୋଟେ। ସେ ୱିକ୍ରେ ଟୋଟାଲ୍ 30 ଜଣଙ୍କୁ ପ୍ରାଇଜ୍ ଦିଆଯିବ। କେତେ ଜଣଙ୍କୁ? 30 ଜଣଙ୍କୁ ପ୍ରାଇଜ୍ ଦିଆଯିବ। କ'ଣ କେମିତି ପ୍ରାଇଜ୍ ଦିଆଯିବ, କ'ଣ କେମିତି? ଦେଖ, ଗୋଟେ ଲେଖା ହେଇଛି ମକ୍ ଟେଷ୍ଟ। ପ୍ରତି ସପ୍ତାହରେ ଗୋଟେ ମକ୍ ଟେଷ୍ଟ ହେବ ତୁମର। ଯେମିତି ଏଠି ମୁଁ ମକ୍ ଟେଷ୍ଟ ଉପରେ କ୍ଲିକ୍ କରୁଛି, ଦେଖ, ତିନିଟା ଡଟ୍ ଉପରେ କ୍ଲିକ୍ କରି ମକ୍ ଟେଷ୍ଟ ଦେଖିଲ, ଏମିତି ମକ୍ ଟେଷ୍ଟ ସବୁ ଆସିବ। ଏମିତି ମକ୍ ଟେଷ୍ଟ ସବୁ ତୁମର ଆସିବ, ଯାହାଦ୍ୱାରା କି ମକ୍ ଟେଷ୍ଟ ସେଇ ସେମ୍ ଜିନିଷ, ମକ୍ ଟେଷ୍ଟ ଓପନ୍ କରିବ, କୁଇଜ୍ ଷ୍ଟାର୍ଟ କରିବ, କୁଇଜ୍ ଦେଇଦେବ। ତୁମ ଲଗ୍ଇନ୍ ଉପରେ ଯଦି କରିଥିବ, ତାହେଲେ ତୁମକୁ ପ୍ରାଇଜ୍ ମିଳିଯିବ। ଓକେ, ଲଗ୍ଇନ୍ କେମିତି କରିବ ଚାଲ ଆଗେ ଦେଖେଇଦେବା, ତାପରେ ଯିବା ଆମ ଟେଲିଗ୍ରାମ ଗ୍ରୁପ୍ରେ ବା କେମିତି କ'ଣ କେଉଁ ଟାଇମ୍ରେ କ'ଣ କ୍ଲାସ୍ ହେଉଛି, କ'ଣ କରୁଛି, ବା ସ୍ପେଶାଲ୍ କ୍ଲାସ୍ ଯେଉଁଟାକି ମୁଁ କହିଲି ଯେ ତୁମେ କେମିତି କ'ଣ ତୁମର ଡାଉଟ୍ କ୍ଲିୟର ହେବ, ସେସବୁ କଥା ମୁଁ କହିବି। ଆଗେ ଲଗ୍ଇନ୍ କେମିତି ହେବ କହିଦେଉଛି, ଶୁଣ। ଦେଖ, ଏ ତିନିଟା ଡଟ୍ ଉପରେ, ସେ ଆପ୍ଲିକେସନ୍ ଅଛ, କେଉଁଠିକି ଯାଇନ, ଆପ୍ଲିକେସନ୍ ଉପରେ ଲଗ୍ଇନ୍ ଦେଖ ଲେଖା ହେଇଛି ତଳେ, ଲଗ୍ଇନ୍ ଉପରେ କ୍ଲିକ୍ କଲ। ସୋ ଦେଖ, ମୋର ଲଗ୍ଇନ୍ ଅଛି, ମୋର ଲଗ୍ଇନ୍ ନାହିଁ ଦେଖାଉଛି। ଦେଖ, ୟୁଜର୍ ID password ଲେଖିବାକୁ କହୁଛି, ନାହିଁ। ତାହେଲେ ଆଗେ ରେଜିଷ୍ଟର କର। ରେଜିଷ୍ଟର କେମିତି କରିବ? ଧର ମୋ ନାଁ ହେଉଛି ଜନ୍ମେଞ୍ଜୟ, ମୁଁ ରେଜିଷ୍ଟର କେମିତି କରିବି? ମୁଁ ରେଜିଷ୍ଟର ଉପରେ କ୍ଲିକ୍ କରିଛି। ସୋ ମୁଁ ଲେଖିଲି, ମୋ ନାଁ ଲେଖିଲି ଜନ୍ମେଞ୍ଜୟ, ସାଙ୍ଗେ ସାଙ୍ଗେ ଲେଖିଦେଲି। ଠିକ୍ ଅଛି। ମୋ ନାଁ ଧର ମୋ ନିକ୍ ନେମ୍ ବାପି ଲେଖିବି। ସୋ ମୁଁ ଲେଖିଲି ବାପି, ସୋ 109 ଲେଖିଲି, ବାପି 1099 ଲେଖିଲି ନା ବାପି 109 ଲେଖିଲି। ଠିକ୍ ଅଛି। ୟୁଜର୍ ନେମ୍ ମୁଁ ଏମିତି ଲେଖିବି, ତୁମ ନିଜ ନାଁ ଲେଖିବ। ତାପରେ ଗୋଟେ କ'ଣ କରିବ ନା, ହଁ, ୟୁଜର୍ ନେମ୍ ଷ୍ଟାର୍ଟିଂ ଅକ୍ଷର ବଡ଼ ହେବା ଦରକାର, ଏଇଟା ବି ଗୋଟେ ମ୍ୟାଟର୍। ଠିକ୍ ଅଛି। ମୋ ଷ୍ଟାର୍ଟିଂ ଅକ୍ଷର ବଡ଼ କଲି, ବାପି 109। ତାପରେ ମୋ ଫାଷ୍ଟ ନେମ୍, ମୋ ଫାଷ୍ଟ ନେମ୍ କ'ଣ? ମୋ ଫାଷ୍ଟ ନେମ୍ ହେଉଛି, ମୁଁ ଲେଖିଦେଲି, ତୁମେ ନିକ୍ନେମ୍ ଲେଖିପାରିବ, ନହେଲେ ତୁମ ନାଁ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ମୁଁ ଲେଖିଲି ବାପି 109। ସୋ ମୋ ଷ୍ଟାର୍ଟ ପ୍ରଥମ ଅକ୍ଷର ଲେଖିଦେଲି ଜନ୍ମେଞ୍ଜୟ। ଠିକ୍ ଅଛି। ମୋ ଫାଷ୍ଟ ନେମ୍ ଲେଖିଦେଲି, ମୋ ଲାଷ୍ଟ ନେମ୍ ଲେଖିଦେଲି ମଣ୍ଡଲ। ଠିକ୍ ଅଛି। ଦେନ୍ ତୁମ ଇମେଲ୍ ID, email ID କିଛି ବି ତୁମ ପାଖରେ ଅଛି ଯଦି ବଢ଼ିଆ କଥା, ଯଦି ନାହିଁ ମନମୁଖୀ ଲେଖିଦିଅ। ମୁଁ ମୋ ମନମୁଖୀ ଲେଖିଦେଉଛି ବାପି ଆଟ୍ the rate, ନା ମୋ ମେଲ୍ ID ଲେଖିଦେଉଛି, ନହେଲେ ମୋ ମେଲ୍ ID ଲେଖିଦେଉଛି ଜନ୍ମେଞ୍ଜୟ। ଠିକ୍ ଅଛି। ଜନ୍ମେଞ୍ଜୟ ମଣ୍ଡଳ 6କୁ ଲେଖିଦେଲି। ମେଲ୍ ID ମୁଁ ମୋର ଲେଖିଦେଲି। ମେଲ୍ ଆଇଡ଼ିଟା ଦେଖି ଲେଖିଲା ବେଳେ ଭଲସେ ଲେଖିବ। ମୁଁ ଲେଖିଲି janmejaymandal55@gmail.com। ଏଇଟା ଥାଉ ନଥାଉ, ଗୋଟେ ଏମିତି ପ୍ରୋସେସ୍ରେ ଲେଖିବ, janmejaymandal55@gmail.com। ଏଇଟା ଲେଖିଦେବନି, ତମେ ନିଜ ମେଲ୍ ID ଲେଖିବ ଯେଉଁଟା ଅଛି। ଯେଉଁଟା ନାହିଁ ଯଦି, ତାହେଲେ ତୁମେ କ'ଣ କରିବ ନା ସେପାରେଟ୍ ଗୋଟେ ଲେଖିଦେବ, କିଛି ବି ଲେଖିଦିଅ। ଆଉ ହଁ, ଯଦି କହିବ ନା ତୁମେ ଅଲରେଡ଼ି ଥରେ ମାରି ସାରିଛ, ଆଉ ଗୋଟେ ମେଲ୍ ID ଲେଖିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ବି ମନମୁଖୀ ମେଲ୍ ID ଏମିତି something@gmail.com, ଏଇଟା ହେଉଛି ତୁମ ମେଲ୍ ID। ଠିକ୍ ସେମିତି ଯଦି କହିବ ଯେ ୟୁଜର୍ ନେମ୍ ଅଲରେଡ଼ି ନିଆ ହେଇଛି, ତାହେଲେ କିଛି ଚେଞ୍ଜ କରିବ ସେଥିରେ। ଧର କହିବ ବାପି 109 ମେଲ୍ ୟୁଜର୍ ID ନିଆ ହେଇଛି, ତୁମେ କ'ଣ କରିବ? ବାପି 1099 କରିଦେବ, କିଛି ବି ଚେଞ୍ଜ କରିଦେବ, କିନ୍ତୁ କ୍ୟାପିଟାଲ, ପ୍ରଥମଟା କ୍ୟାପିଟାଲ ଲେଟର୍ ହେବ, ତୁମେ ମନେ ରଖିବ। ଦେନ୍ ପାସୱାର୍ଡ଼, ପାସୱାର୍ଡ଼ ବି ସେଇଆ, ପ୍ରଥମଟା କ୍ୟାପିଟାଲ ଲେଟର୍ ହେବ। ମୁଁ କ୍ୟାପିଟାଲ ଲେଟର୍ ବି କଲି, ଏ କଲି, ପି I କଲି, ଆଟ୍ the rate ଲଗେଇଲି, ପ୍ରଥମଟା କ୍ୟାପିଟାଲ ଲେଟର୍ କରିଛି, ଆଉ ସେଇ 1019 ଲଗେଇଦେଲି, ଯାହାଦ୍ୱାରା କି ମୋର ମନେ ରହିବ। ଠିକ୍ ଅଛି। ବାପି 109 ଲଗେଇଦେଲି। ଠିକ୍ ସେମିତି BAPI କ୍ୟାପିଟାଲରେ @109। ଦେଖ, ହ୍ୱାଇଟ୍ ହେଇଯିବ। ମୁଁ ଯଦି ଟିକେ ଭୁଲ କରୁଛି, ରେଡ଼୍ ହେଇଯିବ। ଦୁଇଟାକ ଉପର ତଳ ଦୁଇଟାକ ସେମ୍ ଲେଖିଲି, ପାସୱାର୍ଡ଼ କନଫର୍ମେସନ୍ ଲେଖିଲେ ହ୍ୱାଇଟ୍ ହେଇଯିବ। ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କର। ଦେନ୍ ଏତିକି କାମ। ଦେନ୍ ଏଇଠି ଆସିବ, ତୁମେ ସେଭ୍ କରିଦେବ। ଏମିତି ଆସିବ, ସେଭ୍ କରିଦେବ। ଦେଖ, ସରିଗଲା ମୋର। ଏବେ ମୁଁ ଯାହା ବି ପରୀକ୍ଷା ଦେବି, ଏବେ ଆଉ ଲାଇଫ୍ରେ କେବେ ବି ତୁମ ଟେନସନ୍ ନାହିଁ। ତୁମେ ଯାହା ବି ପରୀକ୍ଷା ଦେବ, ସବୁ ତୁମ ନାଁ ତଳେ ଆସିବ। ଏତିକି ହିଁ କାମ, ରେଜିଷ୍ଟର କରିଦେବ। ଓକେ, ରେଜିଷ୍ଟର ସରିଗଲା, ଏବେ ଟେନସନ୍ ନାହିଁ। ଏବେ ଆସିଲା ଯେ ଆମ ଗ୍ରୁପ୍ରେ କେମିତି ଜଏନ୍ ହେବ, କ'ଣ କରିବ, ପ୍ରାଇଜ୍ କେମିତି ପାଇବ, କେତେ ଟଙ୍କା କ'ଣ ପ୍ରାଇଜ୍ ଅଛି ବା କ'ଣ ସବୁ ଅଛି, ଚାଲ ସବୁ ଦେଖିବି। ସୋ ଏଇ ଆପ୍ଲିକେସନ୍ ଓପନ୍ କରିଛ ନା? ଓକେ, ବଢ଼ିଆ। ଓକେ, ଆପ୍ଲିକେସନ୍ ଓପନ୍ କରିଛ, ତଳେ ଦେଖ, ତଳେ ଆପ୍ଲିକେସନ୍ ବିଷୟରେ ଜଣାଇ ଦେଉଛି କ'ଣ କ'ଣ। ଦେଖ, ତଳେ ଯେଉଁଟା ବଟନ୍ ଅଛି, ସେକେଣ୍ଡ ବଟନ୍ଟା, ଏଇଟାରେ ହେଉଛି ତୁମେ ଯେତେବେଳେ କୌଣସି ମାନେ ଲାଇଭ୍ରେ ଜଏନ୍ ହେବାକୁ ଚାହୁଁଛ, ଲିଙ୍କ୍ ତୁମ ପାଖରେ ନାହିଁ, ସେଇଟା ଉପରେ କ୍ଲିକ୍ କଲେ ତଳେ ଏଇଠି ଡାଇରେକ୍ଟ ଯେଉଁଟା ଲାଇଭ୍ ଚାଲିଥିବ ଏଇଠି ଦେଖିବ। ଏବେ କିଛି ଲାଇଭ୍ ନାହିଁ, ଦେଖୁନି। ବଟ୍ ତୁମେ ଯଦି ଏଇ ବଟନ୍ ଉପରେ କ୍ଲିକ୍ କରିବ, ଏଇ ଯେଉଁ ORSP button ଉପରେ କ୍ଲିକ୍ କରିବ, ଅଟୋମେଟିକାଲି ଯେଉଁଟା ବି ଲାଇଭ୍ ଦେଖିବା କଥା ଏଇଠି ଦେଖିବ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ, ଏଇଠି ସବସ୍କ୍ରାଇବ୍ କରିଦେବ, ଏଇ ବଟନ୍ ଦବେଇକି ସବସ୍କ୍ରାଇବ୍ କରିଦେବ। ହେଲା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବ। ମୋର ତ ଅଲରେଡ଼ି ମୁଁ ସବସ୍କ୍ରାଇବ୍ କରିଛି, ମୋର କ'ଣ ଗ୍ରେ ଦେଖାଉଛି, ତୁମର ରେଡ଼୍ ଦେଖିବ ଯେଉଁମାନେ ସବସ୍କ୍ରାଇବ୍ କରିନ। ତ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଦବାଇଦେବ, ସରିଗଲା। ଦେନ୍ ତାପରେ କ'ଣ କରିବ? ସରିଗଲା। ଏବେ ଏ ସେକେଣ୍ଡ ବଟନ୍ କଥା କହିଦେଲି, ଯେତେବେଳେ ବି ଲାଇଭ୍ ଜଏନ୍ ହେବାକୁ ଚାହୁଁଛ, ଏଇ ବଟନ୍ ଉପରେ କ୍ଲିକ୍ କରି ଲାଇଭ୍ ଜଏନ୍ ହୋଇପାରିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଟାଇମ୍ କେଉଁ ଟାଇମ୍ରେ କ୍ଲାସ୍ ହେଉଛି ଜାଣିଥିଲେ ଏଇ ବଟନ୍ ଦବେଇକି ବି ତୁମେ ଲାଇଭ୍ କରିପାରିବ, ଯେଉଁ ଟାଇମ୍ରେ ତୁମେ ଜାଣିଛ କରିପାରିବ। ଓକେ, ଛାଡ଼। ସୋ ରେଗୁଲାରଲି କ'ଣ କ୍ଲାସ୍ ହେଉଛି ଜାଣିବା ପାଇଁ ଯେଉଁ କ୍ୟାଲେଣ୍ଡର ବଟନ୍ ଅଛି ଦେଖ, ତା ଉପରେ କ୍ଲିକ୍ କର। କ୍ୟାଲେଣ୍ଡର ବଟନ୍ ଉପରେ କ୍ଲିକ୍ କଲେ ତୁମ ଗୁଗଲ୍ କ୍ରୋମ୍ ଦେଖିବ। ଗୁଗଲ୍ କ୍ରୋମ୍ ଉପରେ କ୍ଲିକ୍ କରିକି ତୁମେ କ'ଣ କରିବ ନା ଟିକ୍ କରିଦେବ। ଗୁଗଲ୍ କ୍ରୋମ୍ ଦେଖିବ, ଟିକ୍ କରିଦେଇକି ଭିତରକୁ ପଶିଯିବ। ଓକେ, ଲେଖା ହେଇଛି ଦେଖ, ଡେଲି ଲାଇଭ୍ କ୍ଲାସ୍ ସିଡ୍ୟୁଲ୍। ଏଇଠି ପଶିଲା ପରେ ପ୍ରଥମ କାମ ହେଉଛି, ଦେଖ, ଗୋଟେ ବେଲ୍ ଆଇକନ୍ ଏମିତି ଆସିବ, ତାକୁ ଆଗେ ପ୍ରେସ୍ କରି ନୋଟିଫିକେସନ୍ ସବସ୍କ୍ରାଇବ୍ କରିଦିଅ। କାହିଁକି ନା ଯେତେବେଳେ ଆମେ କିଛି ନୂଆ ପୋଷ୍ଟ କରିବୁ, ତୁମକୁ ନୋଟିଫିକେସନ୍ ଯିବ। ଏଇଟା ହେଉଛି ପ୍ରଥମ କାମ। ଦେନ୍ ତାପରେ କ'ଣ ଲେଖା ହେଇଛି ଦେଖ, ଜଏନ୍ ସ୍ପେଶାଲ କ୍ଲାସ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ଜଏନ୍ ସ୍ପେଶାଲ କ୍ଲାସ୍ ଲେଖା ହେଇଛି। Show join special class join କରିବା ପୂର୍ବରୁ ତୁମ ପାଖରେ କ'ଣ ଥିବା ଦରକାର ନା ବେସିକାଲି ଆଉ ଦୁଇଟା ଆପ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ସେଟା ଆମର ନୁହେଁ, ଏଇଟା ନେସେସରି, ଯେମିତିକି ଟେଲିଗ୍ରାମ ଆପ୍ଲିକେସନ୍। ଏଇଟା ଡାଉନଲୋଡ଼ କରି ରଖିଥିବ। ଟେଲିଗ୍ରାମ ଆପ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଡାଉନଲୋଡ଼ କରି ରଖିଥିବ। କାହିଁକିନା ଏଇ ଆପ୍ଲିକେସନଟା ରହିଲେ ତୁମର କ'ଣ ହେବ ନା ଆମେ ସହିତ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବ ଆମକୁ, ମାନେ କାହିଁକିନା ଅଲରେଡ଼ି 1000 1500 ପିଲା ଏଇଠି ଅଛନ୍ତି, ହ୍ୱାଟ୍ସଆପ୍ରେ ମାତ୍ର 200 300 ପିଲା ପରେ ଆଉ ନେଉନି, ହେଉନି। ତ ସେ ଜାଗାରେ ଆମେ କେମିତି କରିବା? ସମସ୍ତଙ୍କୁ ହେଲ୍ପ କରିବାକୁ ହେଲେ ଟେଲିଗ୍ରାମଟା ମେନ୍ ଇମ୍ପୋର୍ଟାଣ୍ଟ। ତ ଟେଲିଗ୍ରାମ ଡାଉନଲୋଡ଼ କରିଥିବ। ଆଉ କ'ଣ ହେବ ନା ଗୁଗଲ୍ ମିଟ୍, କାହିଁକିନା ସ୍ପେଶାଲ କ୍ଲାସ୍ରେ କ'ଣ ହେଉଛି ନା ଏଇ ଗୁଗଲ୍ ମିଟ୍ଟା ଡାଉନଲୋଡ଼ କରି ସାଇନ୍ ଅପ୍ କରି ରଖିଥିବ।
ଏ ସ୍ପେଶାଲ କ୍ଲାସ୍ରେ କ'ଣ ହେବ ନା ଆମେ ଏଇଥିରେ କଥା ହେବା, କାରଣ ତୁମେ ଭଏସ୍ରେ କହିପାରିବ ଯେ ନା ସାର୍, ଏଇଟା ଟିକେ ଡାଉଟ୍ ଅଛି, ସେଇଟା ଡାଉଟ୍ ଅଛି। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ସ୍ପେଶାଲ କ୍ଲାସ୍ରେ ଯଦି ତୁମେ ଜଏନ୍ ହେବାକୁ ଚାହୁଁଛ, ଗୁଗଲ୍ ମିଟ୍ଟା ଡାଉନଲୋଡ଼ କରି ରଖିଥିବ। ଏ ଦୁଇଟା ବେସିକାଲି ବେସିକ୍। ଓକେ, ସୋ ସେ ସ୍ପେଶାଲ କ୍ଲାସ୍ର ସବୁଦିନ ଟାଇମ୍ ହେଉଛି ସକାଳ 8:45ରୁ 9:45। କେଉଁଠି ନା ସକାଳ 8:45ରୁ 9:45 ହେଉଛି ସ୍ପେଶାଲ କ୍ଲାସ୍ର ଟାଇମ୍। ସେଇ ଟାଇମ୍ରେ ତୁମର ଯାହା ବି ଯେଉଁ ପ୍ରାକ୍ଟିସ୍ କଲାବେଳେ ଯେଉଁ ଡାଉଟ୍ ଅଛି, କିଛି ବି ଡାଉଟ୍, ଏମିତିକି ମୁଁ କେମିତି ପଢ଼ିବି ମୁଁ ଜାଣିନି, ସେ ଇଏ ଡାଉଟ୍ ବି ଏଇଥିରେ କ୍ଲିୟର କରାହେବ, ତୁମେ ଭଏସ୍ରେ କହିପାରିବ। ସୋ ତୁମେ ଏଇ ବଟନ୍ ଉପରେ କ୍ଲିକ୍ କରିବ, ଅଟୋମେଟିକାଲି ଗୁଗଲ୍ ଦେଖେଇବ। ଦେଖ, ଗୁଗଲ୍ ମିଟ୍ ଦେଖିଲା, ତାପରେ କ୍ଲିକ୍ କରି ତୁମେ ଜଏନ୍ ହେଇପାରିବ, ଆରାମସେ ଜଏନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସରିଲା। ଦେନ୍ ତାପରେ ଦେଖ, ଟାଇମ୍ ଟେବୁଲ୍ ଗୋଟେ ଲଗେଇଛି, ORSP time table ଗୋଟେ ଲଗେଇଛି ମୁଁ। ତ ସିମ୍ପଲି ଏଇ ଟାଇମ୍ ଟେବୁଲ୍ ଓପନ୍ କରିକି ଦେଖ, ଠିକ୍ ଅଛି। ସୋ ଟାଇମ୍ ଟେବୁଲ୍ ଓପନ୍ କରି ଦେଖିଲେ ତୁମେ ଦେଖିପାରୁଛ ତ ସକାଳୁ କେଉଁ ଟାଇମ୍ରେ କ'ଣ କ୍ଲାସ୍। ଦେଖ, ସବୁଦିନ ସକାଳ 6ଟାରେ କରେଣ୍ଟ ଆଫେୟାର କ୍ଲାସ୍ ହୁଏ। ଇଏ କ୍ଲାସ୍ ସମସ୍ତଙ୍କୁ important, SSC, railway, banking, CT, BEd, OTET, DC, ସମସ୍ତଙ୍କ ପାଇଁ ଏ କ୍ଲାସ୍ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଲେଖା ହେଇଛି ଦେଖ, DC ଜାନୁଆରୀ, ଏବେ ଯେଉଁ ଜାନୁଆରୀ 2021 ପିଲା, ତୁମମାନଙ୍କର କ୍ଲାସ୍ ଦେଖ ସବୁଦିନ ସକାଳ 7, ସବୁଦିନ ନ, ସୋମବାର, ବୁଧବାର ଆଉ ଗୁରୁବାର, ଶୁକ୍ରବାର, ଏ 3 ଦିନ ଦେଖିପାରୁଛ। ଏଇ 3 ଦିନ ବର୍ତ୍ତମାନ ବେସିକାଲି ସପ୍ତାହ 2 ସପ୍ତାହ କ୍ଲାସ୍ ହଉ, ତାପରେ ଆମେ ଚିନ୍ତା କରିବା। ସୋ ବର୍ତ୍ତମାନ ତୁମର ଏଇଠି କ୍ଲାସ୍ ଷ୍ଟାର୍ଟ ହେଇଯିବ, ତୁମେ ଦେଖିପାରୁଛ ଏଇସବୁ କ୍ଲାସ୍। ଦେନ୍ 7:45ରେ ମ୍ୟାଥ୍ କ୍ଲାସ୍ ବି ଏଠି ହେଉଛି, ଦେଖିପାରୁଛ। ଦେନ୍ 8:45 ସ୍ପେଶାଲ କ୍ଲାସ୍, ଯେଉଁଟାକି ମୁଁ କହିଲି ଏବେ, ତୁମେ ଗୁଗଲ୍ ମିଟ୍ ମାଧ୍ୟମରେ ଜଏନ୍ ହେବ। ଦେନ୍ 2ଟା ବେଳେ ରିଜନିଂ ମ୍ୟାଡ଼ାମ୍ ପଢ଼ୁଛନ୍ତି, ଅନିତା ମ୍ୟାଡ଼ାମ୍। ତୁମେ 2:50 ଦେଖିପାରୁଛ। ସବୁ ପଲିଟି, କେମିଷ୍ଟ୍ରି, କମ୍ପ୍ୟୁଟର, ହିଷ୍ଟ୍ରି ସବୁର MCQ ହେବ। 4ଟା ବେଳେ ପୁଣି MCQ, math MCQ, reasoning MCQ ହେବ, କାହିଁକିନା ମ୍ୟାଥ୍ ରିଜନିଂ ପ୍ରତି ବେଶୀ ଧ୍ୟାନ ଦିଆହେଉଛି, କାହିଁକିନା ଏଇଟା 60% ନା। ସେଇଥିପାଇଁ ମୁଁ କହିଛି ସେ ଯେଉଁ ସ୍ପେଶାଲ କେମିତି କରିବ, କୁଇଜ୍ ପ୍ରାକ୍ଟିସ୍ କରିବ, ସେଠି ବେଶୀ ଚେଷ୍ଟା କର ମ୍ୟାଥ୍ ରିଜନିଂ କମ୍ପ୍ଲିଟ୍ କରିବ। ବହୁତ ଡାଉଟ୍ ହେବ, ଡାଉଟ୍କୁ ORSP ଡିସ୍କସ୍ରେ ପଠାଇବ। ଓକେ, ଡିସ୍କସ୍ ବା ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବ ମୁଁ କହିବି, don't worry. Show ଦେଖିପାରୁଛ, ଓଡ଼ିଆ, ଇଂଲିଶ, CT, BEd ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ଏସବୁ ବହୁତ ତୁମେ ଦେଖିପାରୁଛ। ଏ ସବୁ କ୍ଲାସ୍ ବା ଯେଉଁମାନେ ଜୁଲାଇ ସେସନ୍ ପିଲା, ତୁମମାନଙ୍କ ରାତି 9:30ରେ କ୍ଲାସ୍ ହେଉଛି, ଦେଖିପାରୁଛ। ସୋ ସବୁଦିନ ରାତି 9:30ରେ କ୍ଲାସ୍ ହେଉଛି। କ୍ଲାସ୍ ବହୁତ ଆଗକୁ ଗଲାଣି, don't worry, ସେ ବିଷୟରେ ମୁଁ କହିବି। ସୋ ଏଇସବୁ ହେଉଛି କ୍ଲାସ୍ ଟାଇମ୍ ଟେବୁଲ୍ ହେଲା। ଆଉ ହଁ, ଅଷ୍ଟମ, ନବମ, ଦଶମ ବି ଆମେ ପଢ଼ଉଛୁ, ଫିଫ୍ଥ କ୍ଲାସ୍ ନବୋଦୟ ତୁମେ ପଢ଼ଉଛୁ, ସୋ ତା ଟାଇମିଂ ବି ମୁଁ କହିବି। ତୁମେ ଆଗେ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ ସବୁ ଜାଣିପାରିବ କେମିତି କ'ଣ ଟାଇମିଂ। ଅଷ୍ଟମ, ନବମ, ଦଶମଙ୍କର ପ୍ରାୟ କ୍ଲାସ୍ଟା ରାତି 8:30ରେ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଗ୍ରୁପ୍ରେ ଜଏନ୍ ହେଇଗଲେ ଜାଣିବ, କେଉଁ ଗ୍ରୁପ୍ରେ ଜଏନ୍ ହେବ ମୁଁ କହିଦେବି। ଆଉ ନବୋଦୟର କ୍ଲାସ୍ ସକାଳ 9:40ରେ, ଏଠି ଲଗେଇଛି କି ନା ଏଠି ଲଗେଇନି। ସକାଳ 9:40 ନୁହଁ, 6:40ରେ ନବୋଦୟ କ୍ଲାସ୍ ହେଲା। ମୁଁ ଦେଖେଇଦେବି, ଲିଙ୍କ୍ ଦେଖେଇଦେବି। ସୋ ଏତିକି ହେଉଛି କ୍ଲାସ୍, ତୁମେ ଦେଖିଦେଲ, ଠିକ୍ ଅଛି। ଓକେ, ଆଉ କ'ଣ ତୁମକୁ ନା ଭାଇ ମୋର ସ୍ପେଶାଲ ପୁରା ଲିଙ୍କ୍ ଦରକାର, କେଉଁ ଲିଙ୍କ୍ରେ କ୍ଲାସ୍ ହେଉଛି। ଓକେ, ବଢ଼ିଆ, ଠିକ୍ ଅଛି। ଦେଖ, ମଣ୍ଡେ ଆସୁଛି ଆଗକୁ, ସବୁ ମଣ୍ଡେ ଦିନ ଏଇ ସେମ୍ ରହିବ। ସୋ କରେଣ୍ଟ ଆଫେୟାର ଉପରେ କ୍ଲିକ୍ କରିବ, ଅଟୋମେଟିକାଲି କରେଣ୍ଟ ଆଫେୟାର କ୍ଲାସ୍ ଯେଉଁଟା ସେଇଟା ଆସିଯିବ। ଏଇଠି ଆସିଯିବ ଯେ କେଉଁ କେଉଁ କ୍ଲାସ୍ଟା କରେଣ୍ଟ ଆଫେୟାର ଅଛି। ଦେଖ, ଆଜିର କରେଣ୍ଟ ଆଫେୟାର କ୍ଲାସ୍ ଆସିଗଲା, ସରିଯାଇଛି, କରିପାରିବ। ଯଦି ଆଗକୁ ଥିବ, ତୁମେ ଯଦି 6ଟା ପୂର୍ବରୁ କ୍ଲିକ୍ କରିଛ ତାହେଲେ ହେଇନଥିବ, ପରେ ଯେତେବେଳେ ହେବ ସେତେବେଳେ ଦେଖିବ, ବା 6ଟା ବେଳେ ଆସିଲେ ଏଇଠି ଲାଇଭ୍ ଦେଖେଇବ, ବୁଝିପାରୁଛ ତ? ସିମ୍ପଲି ଦେଖ, 21 ତାରିଖ, 20 ତାରିଖ, 19 ତାରିଖ, 18 ତାରିଖ, ସବୁର କରେଣ୍ଟ ଆଫେୟାର ଏଇଠି ପାଇଗଲ, ଠିକ୍ ଅଛି। ସବୁର କରେଣ୍ଟ ଆଫେୟାର ତୁମେ ଏଇଠି ପାଇଗଲ। ଠିକ୍ ସେମିତି ନବୋଦୟ କ୍ଲାସ୍, ଏଇଟା ମଣ୍ଡେ, ସବୁ ମଣ୍ଡେରେ ସେମ୍ ରହିବ। ନବୋଦୟ କ୍ଲାସ୍ ଉପରେ କ୍ଲିକ୍ କର, ଅଟୋମେଟିକ୍ ନବୋଦୟ କ୍ଲାସ୍ ଯେତିକି ହେଇଛି ସବୁ ଦେଖେଇଦେଲା, ବୁଝିପାରୁଛ? ତା ଟାଇମିଂ ବି ସାଇଡ଼୍ରେ ଲେଖା ହେଇଛି, ସକାଳ 6:40 ଟାଇମିଂ ବି ଲେଖା ହେଇଛି। ସେମିତି DC class ଜାନୁଆରୀ ସେସନ୍ ବ୍ୟାଚ୍ ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ, don't worry. ସେମିତି ମ୍ୟାଥ୍ କ୍ଲାସ୍ ମୋର 7:45ରେ ମଣ୍ଡେ ଦିନ ହେବ। କ୍ଲିକ୍ କରି ଦେଖ ମୁଁ କ'ଣ ପଢ଼ଉଛି, ତୁମେ ଏଇଠି ଜାଣିପାରିବ। ଦେଖ, ମୁଁ ଯାହା ଯାହା ପଢ଼ଉଛି ସବୁ ଏଇଠି ଅଛି। ସୋ ତୁମେ ଆମ ସହିତ ଯୋଡ଼ି ହେଇଗଲା ପରେ ଜାଣିପାରିବ ସବୁ କଥା। ତ ଏମିତି ପୁରା ସବୁ ଜିନିଷ ତୁମେ ଦେଖିପାରୁଛ। ସ୍ପେଶାଲ କ୍ଲାସ୍ ଏଠି ବି ସେମିତି କହିଦେଇଛି, ତାପରେ କ୍ଲିକ୍ କର, ଅଟୋମେଟିକାଲି ଦେଖେଇବ। ଓକେ, ଆଜି ହେଉଛି ସଣ୍ଡେ, ତ ଆଜି କ'ଣ କରିବ? ସୋ ସଣ୍ଡେକୁ ଯାଅ। ଆଜି ହେଉଛି ସଣ୍ଡେ ନା, ତ ସଣ୍ଡେକୁ ଯିବ। ସଣ୍ଡେରେ ଆସି ଦେଖିଲ ଯେ କୌଣସି କ୍ଲାସ୍ ନାହିଁ, ଲେଖା ହେଇଛି ସଣ୍ଡେରେ ସକାଳ 6ଟା ବେଳେ କରେଣ୍ଟ ଆଫେୟାର ସରିଯାଇଛି। ହଁ, ସରିଯାଇଛି ଅଭିୟସଲି। ଆଉ 8ଟା, ରାତି 8ଟାରେ ସ୍ପେଶାଲ କ୍ଲାସ୍ରେ ଡିସ୍କସ୍ ହେବ, ତୁମମାନଙ୍କ ଯାହା ବି ଡାଉଟ୍ ଅଛି। ଏସ୍, ତାପରେ କ୍ଲିକ୍ କରିବ, ରାତି 8ଟା ବେଳକୁ ଗୁଗଲ୍ ମିଟ୍ ମାଧ୍ୟମରେ ଡିସ୍କସ୍ ହେବ, ହେଲା। ତ ସରିଗଲା, ଏବେ ସରିଗଲା ଯେ କ'ଣ କ'ଣ କ୍ଲାସ୍ ହେଉଛି। ତୁମେ ଇଜିଲି ଏମିତି ଦେଖିକି ତୁମେ କ୍ଲାସ୍ରେ ଜଏନ୍ ହେଇପାରିବ। ଡାଇରେକ୍ଟ ଏଇ ଲିଙ୍କରେ ସବୁବେଳେ ରହିବ, କେତେବେଳେ ବି ଲିଙ୍କ ଚେଞ୍ଜ ହେବନି। ତୁମେ ଏଇ ଲିଙ୍କରେ କ୍ଲିକ୍ କରିବ, ଅଟୋମେଟିକାଲି କ୍ଲାସ୍ କରିବ। କିଛି ଆରାମସେ କ୍ଲାସ୍ଟା ଯେଉଁଟା ଉପରେ ଲାଇଭ୍ ଦେଖାଉଥିବ, ଆଉ ଯେଉଁଗୁଡ଼ା କ୍ଲାସ୍ ହେଇଯାଇଛି ତଳେ ଦେଖାଉଥିବ। ପୁରା ଆରାମ ହେଇଗଲା, କିଛି ଟେନସନ୍ ନାହିଁ। ଥରେ ଗୋଟେ ଜୁଲାଇ ସେସନ୍ ପିଲା, ସେ କହିଲା, ଭାଇ ମୁଁ ତ ଆଜି ନୂଆ ଜଏନ୍ ହେଇଛି, ମୋର ବହୁତ କ୍ଲାସ୍ ହେଇଯାଇଛି, ମୁଁ କେଉଁଠି ପାଇବି? ତୁମେ ଦେଖ କେଉଁଠି ଲେଖା ହେଇଛି ରାତି 9:30। ତୁମେ କ୍ଲାସ୍ ଜାଣିଛ ନା, 9:30 ଜୁଲାଇ ସେସନ୍ ଉପରେ କ୍ଲିକ୍ କର। କ୍ଲିକ୍ କଲା ପରେ ଦେଖ, ଯାହା ସବୁ କ୍ଲାସ୍ ହେଇଯାଇଛି ସବୁ ଏଇଠି ଆସିଯାଇଛି, ହେଲା। ବହୁତ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ। ଯାହା ସବୁ କ୍ଲାସ୍ ହେଇଛି ଏଇଠି ଆସିଯାଇଛି। ବା ତୁମେ ଯଦି କହିବ ବୁଧବାର, ସୋମବାର ଯେଉଁ କ୍ଲାସ୍ଟା ହେବ ଉପରେ ଆସିବ, ହେଇନି, ସୋମବାର ହେଇନି, ଆସିନି, ଆସିବ ଉପରେ ଯେଉଁଟା ହେବ, ତୁମେ ତା ଲିଙ୍କ୍ ପାଇଯିବ, ତୁମେ କ୍ଲାସ୍ କରିପାରିବ। ଠିକ୍ ଅଛି। ତ ଦେଖ, ଅଲରେଡ଼ି ଲିଙ୍କ୍ ତ ଆସିଯାଇଛି, ଲେଖା ହେଇଛି ଦେଖ, DC 1 unit 1 link ଆସିଯାଇଛି, ଲେଖା ହେଇଛି 20 ତାରିଖ, ମାନେ ଚେଞ୍ଜ ହେବ, ମାନେ ଲେଖିଛି ଆଗକୁ ହେବ। ଲିଙ୍କ୍ ଆସିଯାଇଛି, ବଟ୍ ଷ୍ଟାର୍ଟ ହେଇନି, କାହିଁକିନା କାଲି ହେବ କ୍ଲାସ୍ଟା, ହଁ ନା ନାଇଁ? କାଲି ରାତି 9:30ରେ। ସୋ ସିମ୍ପଲି ତୁମେ ଦେଖିପାରୁଛ, ସବୁ କ୍ଲାସ୍ଟା ଏମିତି ଆସିବ। ଓକେ, ଏବେ ତାହେଲେ ଏତେ କଥା ତ ଜାଣିଗଲେ, ସବୁ ଜାଣିଗଲେ। ଆଉ ଆମର କେତେଟା ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ କ'ଣ ଜଏନ୍ ହେବ, କେମିତି ଜଏନ୍ ହେବ? ଓକେ, ବେସିକାଲି ଆମ ପାଖରେ କେତେଟା ଗ୍ରୁପ୍ ଅଛି ଆଗେ ଦେଖ। ଟେଲିଗ୍ରାମ ଗ୍ରୁପ୍ ମୁଁ କହିଲି, ଟେଲିଗ୍ରାମ କେମିତି ଡାଉନଲୋଡ଼ କରିବ ଆଗରୁ କହିଛି। ତ ସିମ୍ପଲି ଗ୍ରୁପ୍ କେତେଟା ଅଛି ଦେଖ। ବେସିକାଲି ତୁମେ କମ୍ପଲସରି ଏ DC July ଗ୍ରୁପ୍ରେ ରହିବ। ଦେଖ, 910 ପିଲା ଅଛନ୍ତି, ବହୁତ ହେଲ୍ପଫୁଲ୍ ହେଉଛନ୍ତି, ବହୁତ ଭଲସେ ପଢ଼ୁଛନ୍ତି। ସୋ ଏଠି ତୁମେ ଆଡ଼୍ ହେବ, ଠିକ୍ ଅଛି। ଏଟା ହେଉଛି ଜୁଲାଇ ସେସନ୍ ପିଲାଙ୍କ ଗ୍ରୁପ୍। ଏଠି କମ୍ପଲସରି ଜୁଲାଇ ସେସନ୍ ପିଲା ରହିବ ହିଁ ରହିବ। ଦେନ୍ ଏଟା ହେଉଛି ORSP discus. ଏଥିରେ ଆମ ସହିତ ଯିଏ ବି ପିଲା ଅଛ, ସମସ୍ତେ ଏଠି ରହିବ, ଠିକ୍ ଅଛି, କମ୍ପଲସରି ରହିବ। ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା ଆଉ ନବୋଦୟ ପିଲା ରହିବନି, ଆଉ ସମସ୍ତେ ରହିବ ଏଠି। ତାପରେ ହେଉଛି DC discus ଜାନୁଆରୀ ସେସନ୍ ପିଲା, ଜାନୁଆରୀ 2020 ପିଲା ଇଏ, 1350 ପିଲା ଅଛନ୍ତି। ଏଠି ସମସ୍ତେ ରହିଲେ ଚଳିବ, ଓନ୍ଲି DC ପିଲା ସମସ୍ତେ ରହିଲେ ଚଳିବ, ସେ ଯେକୌଣସି ସେସନ୍ ହଉ ଏଠି ରହିଲେ ଚଳିବ, ଠିକ୍ ଅଛି। ତାପରେ ହେଉଛି ଡିସ୍କସ୍ ପଏଣ୍ଟ ବାଇ ORSP। ଏଟା ହେଉଛି ଅଷ୍ଟମ, ନବମ, ଦଶମ ଆଉ ଫିଫ୍ଥ କ୍ଲାସ୍ ନବୋଦୟ ପିଲାମାନଙ୍କ ପାଇଁ। ସେଟା ହେଉଛି ଇଏ ଗ୍ରୁପ୍, ଏଥିରେ କମ୍ପଲସରି ତୁମମାନେ ଜଏନ୍ ହେବ। ଦେନ୍ ହେଉଛି ଇଗ୍ନୋ ହେଲ୍ପଲାଇନ୍ ବାଇ ORSP। ଏଟା ଗୋଟେ ନୂଆ ତିଆରି କରିଛି ଏ ଗ୍ରୁପ୍ଟା। ବେସିକାଲି ମାନେ ତୁମର ଯେକୌଣସି ତୁମେ ଇଗ୍ନୋରେ କୋର୍ସ କରିଥାଅ, ସେ ଯେକୌଣସି କୋର୍ସ, ସେ DC ନୁହଁ, ସେ ରୁରାଲ୍ ଡେଭଲପମେଣ୍ଟ ହେଉ କି ଆଉ ଯେକୌଣସି କୋର୍ସ ହେଉ, ଆମେ ଚେଷ୍ଟା କରିବୁ ତୁମକୁ ଆସାଇନମେଣ୍ଟ, ପ୍ରୋଜେକ୍ଟ ସବୁ ଫ୍ରିରେ ଦେବା ପାଇଁ। ଆମେ ହେଲ୍ପ କରିବା କଥା ଚିନ୍ତା କରି ଏ ଗ୍ରୁପ୍ଟା ତିଆରି କରୁଛୁ। ତେଣୁ ସବୁ ଇଗ୍ନୋ ପିଲା ଏଥିରେ ଜଏନ୍ ହେଇଥିବ। କିନ୍ତୁ ଗୋଟେ କଥା ମନେ ରଖ, ଏଠି ଯେତେବେଳେ ବି ତୁମେ କଥା ହେବ, 100% ହିନ୍ଦୀ ବା ଇଂଲିଶରେ କଥା ହେବ, କୌଣସି ରିଜିଓନାଲ୍ ଲାଙ୍ଗୁଏଜ୍ ଯେମିତି ଓଡ଼ିଆ, ତେଲୁଗୁ ଏସବୁରେ କଥା ହେବନି, ହେଲା? ଏଇଟା ମନେ ରଖିବା। ଏଠି ଆମେ ଇଂଲିଶ ତୁମକୁ କେବଳ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ପ୍ରୋଭାଇଡ଼ କରିବୁ, ଚେଷ୍ଟା କରିବୁ ସବୁ ଇୟର। ଆଉ ଏଇଟା ହେଉଛି ତୁମ ଜାନୁଆରୀ ସେସନ୍ ପିଲାଙ୍କର ଗ୍ରୁପ୍। ସୋ ଦେଖିପାରୁଛ ଟୋଟାଲ୍ କେତେଟା ଗ୍ରୁପ୍ ନା ଛଅଟା ଗ୍ରୁପ୍। ଏ ଛଅଟା ଗ୍ରୁପ୍ରେ କେମିତି ଜଏନ୍ ହେବ ଆଗେ ଚାଲ ଦେଖିଦେଉଛି। ସେଇ ପେଜ୍ରେ, ଯେଉଁ ପେଜ୍ ଯାଇଥିଲ ତୁମେ କେଉଁଠି ନା କେଉଁଠି, କେଉଁ ପେଜ୍ରେ ବୁଝିପାରୁଛ ତ? ତୁମେ ଆମ ଆପ୍ଲିକେସନ୍ ଥ୍ରୁରେ ଯେଉଁ କ୍ୟାଲେଣ୍ଡର ଚିହ୍ନ ଉପରେ କ୍ଲିକ୍ କରିକି ଯାଇଥିଲ, ତୁମେ ଆପ୍ଲିକେସନରେ କ୍ୟାଲେଣ୍ଡର ଚିହ୍ନ ଉପରେ କ୍ଲିକ୍ କରିକି ଯାଇଥିଲ ଯେଉଁ ପେଜ୍, ସେଇ ପେଜ୍ରେ ହିଁ ଏସବୁ ଜିନିଷ କେମିତି ଜଏନ୍ ହେବ ଦେଖେଇ ଦେଉଛି। ସୋ ଜଷ୍ଟ ଯାଇଛ, ମୁଁ ତୁମକୁ କହିଦେଲି, ଟାଇମ୍ ଟେବୁଲ୍ କହିଦେଲି, ପ୍ରାଇଜ୍ ବିଷୟରେ କହିନି ନା, ସେସବୁ କହିବି, don't worry. Show ତାପରେ ଏଠିକି ଆସିଲା ପରେ, ସୋ ଏଠିକି ଆସିଲା ପରେ ତୁମେ ଦେଖିଲ ଯେ ହଁ, ଏଠି ଲେଖା ହେଇଥିବ ORSP daily quiz. ଯଦି ଡାଉନଲୋଡ଼ କରିନ, ଜଷ୍ଟ କ୍ଲିକ୍ କର, ଡାଉନଲୋଡ଼ ବଟନ୍ ଆସିଯିବ, କ୍ଲିକ୍ ଦେଖ, ପ୍ଲେ ଷ୍ଟୋର୍ ଅଟୋମେଟିକାଲି ଓପନ୍ ହେଇଯିବ। ଏଟା ହେଉଛି ଡେଲି କ୍ୱିଜ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କରିବ, ମୁଁ କହିଲି, ହଁ ନା ନାଇଁ? ଠିକ୍ ସେମିତି ତୁମେ ଯଦି ORSP education download କରିନ, ଜଷ୍ଟ କ୍ଲିକ୍ କର, ଯେଉଁ ଆପ୍ରେ ମୁଁ ବୁଝାଉଛି, ଏଇଠି ଡାଉନଲୋଡ଼ କରିବ। ଠିକ୍ ସେମିତି ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ କ୍ଲିକ୍ କର, ଅଟୋମେଟିକାଲି ଆସିବ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଠିକ୍ ଅଛି। ଯଦି କରିନ, କରିଦେଇଛ ତ ବହୁତ ବହୁତ ବଢ଼ିଆ। ଠିକ୍ ସେମିତି ଯଦି ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ORS Odisha regional study, ମାନେ ପୁରା ଏଇଟା ଟେଲିଗ୍ରାମ ଚ୍ୟାନେଲଟା, ମେନ୍ ଚ୍ୟାନେଲଟା ଯେଉଁଟା, ଏଥିରେ କମ୍ପଲସରି ସବୁ ପିଲା ଜଏନ୍ ହେବ। ଯେଉଁ ଜଏନ୍ କରିନ, ଜଷ୍ଟ କ୍ଲିକ୍ କର। କ୍ଲିକ୍ କଲା ପରେ ଅଟୋମେଟିକାଲି ଟେଲିଗ୍ରାମ ଦେଖେଇବ, ତୁମେ ଜଏନ୍ ହେଇଯାଅ। ଏଇଠି ଜଏନ୍ ବଟନ୍ ଆସିବ, ଜଏନ୍ ହେଇଯିବ, ଠିକ୍ ଅଛି। ଜଏନ୍ ବଟନ୍ ଆସିବ, don't worry. ତ ଠିକ୍ ସେମିତି ଯେତିକି ବି ଗ୍ରୁପ୍ ଏଠି ଦେଇଛି ଦେଖ, ଟେଲିଗ୍ରାମ ମୁଁ କହିଦେଲି କେଉଁ ଗ୍ରୁପ୍ କାହା ପାଇଁ ଇମ୍ପୋର୍ଟାଣ୍ଟ, ଆଗରୁ ବୁଝେଇଦେଲି। ସେମିତି ଏଟାରେ ଜଏନ୍ ହେଇଯିବ, ORSP ଡିସ୍କସ୍ରେ ଜଏନ୍ ହେଇଯିବ, DC ଡିସ୍କସ୍ରେ ଜଏନ୍ ହେଇଯିବ, ଜୁଲାଇ 2020 ଜଏନ୍ ହେଇଯିବ, ଜାନୁଆରୀ 2020ରେ ଇଗ୍ନୋ ହେଲ୍ପଲାଇନ୍ ଜଏନ୍ ହେଇଯିବ, ଡିସ୍କସ୍ ପଏଣ୍ଟ ବାଇ ORSPରେ ଜଏନ୍ ହେଇଯିବ। କେଉଁ ମାନେ କେଉଁ ଗ୍ରୁପ୍ କାହା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଆଗରୁ କହିଦେଲି। ତ ସମସ୍ତେ ଏମିତି ଜଏନ୍ ହେଇଯାଅ ଆଉ ସମସ୍ତେ ସିରିୟସ୍ ହେଇ ମନ ଦେଇ ପଢ଼। ପ୍ରାଇଜ୍ ଚାଲ କହିଦେବି, ଦେନ୍ ଆମେ ଏଣ୍ଡ କରିବା। ତ ସିମ୍ପଲି ବହୁତ ଲମ୍ବା ଭିଡ଼ିଓ ହେଇଗଲା, ସେଥିପାଇଁ ସରି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ କହିବା। ତ ବହୁତ ଥର କୋଶ୍ଚିନ୍ ପଚାରୁଛ, ଭାଇ କେମିତି ପଢ଼ିବି, କେମିତି ପଢ଼ିବି? ଆରେ ଏମିତି ପଢ଼, ତୁମ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ସିଷ୍ଟମ୍ ଆଣି ଦିଆଗଲା। ତୁମେ ଯାହା ବି ପଢ଼ୁଛ, SSC, railway, banking, CT, BEd, ଯାହା ବି ପଢ଼ୁଛ, ତୁମମାନଙ୍କ ପାଇଁ ସୁବିଧା ହେବ, ଏଇଟା କିଛି ପ୍ରୋବ୍ଲେମ୍ ହେବନି। ସୋ ଏମିତି ତୁମେ ପଢ଼ିବ। ଏ କଲ୍ ଆସୁଛି, କଲ୍ ପାଇଁ ସରି ଆକ୍ଚୁଆଲି। ସୋ don't worry, ନିଶ୍ଚୟ ସମସ୍ତେ ଏଠି ଧ୍ୟାନ ଦିଅ। ତ ସିମ୍ପଲି ତୁମେ ଦେଖିପାରୁଛ ଯେ 8ଟା ପଇଁଚା, ମାନେ ସରି, କଲ୍ଟା ଆସୁଛି କେଉଁଠି କ'ଣ ମୁଁ ଟିକେ ଦେଖିପାରୁନି, ସେଥିପାଇଁ ସରି। ଓକେ, ତ ଯାହା ବି ହଉ, ତୁମେ ଦେଖିପାରୁଛ ଏଇଠି କଲ୍ ତ ନିଶ୍ଚୟ କଟିଯିବ ମୁଁ ଆଶା କରୁଛି। ଓକେ, ତୁମେ ଏଠି ଦେଖିପାରୁଛ ଯେ ଏଠି କ'ଣ ହେଇଛି। ଓକେ, ତୁମେ ଏଠି ଦେଖିପାରୁଛ ତୁମକୁ ପ୍ରାଇଜ୍ କ'ଣ ଦିଆଯିବ। ସାର୍, ର୍ୟାଙ୍କ 1ରୁ ର୍ୟାଙ୍କ 30 ଯାଏ, ଠିକ୍ ଅଛି, ର୍ୟାଙ୍କ 1ରୁ ର୍ୟାଙ୍କ 30 ଯାଏ ଡେଲି ପ୍ରାଇଜ୍ ଦିଆଯିବ, ମାନେ ୱିକଲି ପ୍ରାଇଜ୍ ଦିଆଯିବ। କ'ଣ ନା ଯିଏ ର୍ୟାଙ୍କ 1ରେ ରହିବ ତାକୁ 100 ଟଙ୍କା ପ୍ରାଇଜ୍ ଦିଆଯିବ, ର୍ୟାଙ୍କ 2ରେ ଯିଏ ରହିବ ତାକୁ 80 ଟଙ୍କା ପ୍ରାଇଜ୍ ଦିଆଯିବ, ର୍ୟାଙ୍କ 3ରେ ଯିଏ ରହିବ ତାକୁ 50 ଟଙ୍କା ପ୍ରାଇଜ୍ ଦିଆଯିବ, ର୍ୟାଙ୍କ 4 ଟୁ 10 10 ଟଙ୍କା ଲେଖା ପ୍ରାଇଜ୍ ଦିଆଯିବ, ର୍ୟାଙ୍କ 11 ଟୁ 30 5 ଟଙ୍କା ଲେଖା ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ। ଆଉ ଗୋଟେ କଥା ମନେ ରଖ, ମାସ ସାରାରେ ଯିଏ ଅଧିକ ଥର ଟପର ହେଇଥିବ ବା ଅଧିକ ଥର ର୍ୟାଙ୍କ 1ରେ ଥିବ, ତାକୁ କ'ଣ କରାଯିବ ନା ଆମ ଲୋଗୋ ଲାଗିଥିବ ଟି ସାର୍ଟ ତା ଘରକୁ ପଠାଯିବ ଆଉ ଗୋଟେ କଂଗ୍ରାଚୁଲେସନ୍ ସାର୍ଟିଫିକେଟ୍ ବି ପଠାଯିବ। ଏଇଟା ନୂଆ ଜିନିଷ ଷ୍ଟାର୍ଟ କରାହେଇଛି। ଏଇଟା ମାନେ ମ୍ୟାକ୍ସିମମ୍ ଟାଇମ୍ ଯିଏ ହେଇଥିବ ଟପ୍ପର ଗୋଟେ ମାସରେ, ତାକୁ ତ ପୁଣି 1 ତାରିଖକୁ ତାଙ୍କ ଘରକୁ ଆମର ଟି ସାର୍ଟ ପଠାହେବା ସହିତ ଆଉ କଂଗ୍ରାଚୁଲେସନ୍ ସାର୍ଟିଫିକେଟ୍ ବି ପଠାଯିବ। ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ ଜୋସ୍ ଆଣିବା ପାଇଁ, ତୁମମାନେ ସିରିୟସ୍ ହେଇ ପଢ଼ିବ, ସେଇଥିପାଇଁ ଏ ପ୍ରାଇଜ୍ ସିଷ୍ଟମ୍, ନହେଲେ ଆଉ କୌଣସି ଜିନିଷ ନାହିଁ। ସୋ ମୁଁ ଆଶା କରୁଛି ସମସ୍ତେ ଆଜିଠୁ ପୁରା ସିରିୟସ୍ ହେଇ ଟାର୍ଗେଟ୍ 22କୁ ଆଖି ଆଗରେ ରଖିକି ପାଠ ପଢ଼ିବ ଆଉ କିଛି କରିକି ଦେଖେଇବ। SSC MTS ଯଦି ପକେଇଛ, 3 ମାସ ପରେ ପରୀକ୍ଷା ଅଛି। ଯାହା ବି ପକେଇଛ, 3 ମାସ, 5 ମାସ, 6 ମାସ, ଏଇ 6-8 ମାସ ଭିତରେ ସବୁ ପରୀକ୍ଷା ଅଛି। ସୋ ପ୍ଲିଜ୍ ସିରିୟସ୍ ହେଇକି ମନ ଦେଇ ପଢ଼। ଆମକୁ ମାଇଣ୍ଡରେ ଟାର୍ଗେଟ୍ ରଖ ଯେ ନା, ଏଥର ତ କିଛି କରିକି ଦେଖେଇବାର ଅଛି, 2021ରେ ମୋତେ 22ରେ ଚାକିରି କରିବାର ଅଛି। ତ ସେଇ ଜୋସ୍ ନେଇକି ସମସ୍ତେ ପଢ଼। ମୁଁ ଆଶା କରୁଛି ସବୁ ଜିନିଷ ମୁଁ ଭଲସେ ବୁଝେଇଦେଲି। ହଁ, ଯଦି କିଛି ନ ପାରିଲ ବା କିଛି ବୁଝି ନ ପାରିଲ, ଟେଲିଗ୍ରାମରେ ମୋତେ ଏଇ ନମ୍ବରରେ ମେସେଜ୍ କରିବ ପର୍ସନାଲି କି ଭାଇ, ମୁଁ ସବୁ ବୁଝିଲି, ଜାଣିଲି, କିନ୍ତୁ ବୁଝିପାରୁନି। ମୋତେ ଭଏସ୍ କରି ମେସେଜ୍ ପଚାର, ଲେଖିକି ମେସେଜ୍ ପଠାଅ, ମୁଁ ନିହାତି ଆନ୍ସର୍ କରିବି ଟେଲିଗ୍ରାମରେ। କଲ୍ କରିବନି, କଲ୍ କଲେ ବହୁତ କଲ୍ ଆସିଯାଉଛି, ବଟ୍ ଟେଲିଗ୍ରାମରେ ମେସେଜ୍ କର, ମୁଁ ତୁମକୁ ନିହାତି ହେଲ୍ପ କରିବି। ଓକେ, ସୋ thank you. ଆଉ ଯଦି ପାରିଲନି, କିଛି ଅସୁବିଧା କଣ୍ଡିସନ୍, କଲ୍ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ସୋ thank you. ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲ। ସମସ୍ତେ ଆଜିଠୁ ମନ ଦେଇ ପଢ଼ିବ ଆଉ ଆଗକୁ ଯିବ। ଆଉ ଆମେମାନେ ବି ତୁମ ସହିତ, ତୁମ ଚାକିରି ହେବା ପର୍ଯ୍ୟନ୍ତ, ତୁମେ ଆଗକୁ ଯିବା ପର୍ଯ୍ୟନ୍ତ ଆମେ ସମସ୍ତେ ଅଛୁ। ଓକେ, ସୋ thank you. ଏଇ ନୋଟ୍ରେ ଏଟାକୁ ଏଣ୍ଡ କରୁଛି। ସମସ୍ତେ ମନ ଦେଇ ପଢ଼ିବ, ମୁଁ ଯେମିତି କହିଲି ସମସ୍ତେ ସେମିତି କରିବ। ସୋ thank you. ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଏଇ ଭିଡ଼ିଓଟାକୁ ଚାରିଆଡ଼କୁ ସେୟାର କରିବ, ମାନେ ତୁମ ସାଙ୍ଗସାଥି ଯିଏମାନେ ବି ଅଛନ୍ତି, ଯେଉଁମାନେ ସିରିୟସ୍ ଅଛନ୍ତି, ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି ନା, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ପାରିବ ସେଇଠି ସେୟାର କର, ଯାହାଦ୍ୱାରା କି କ'ଣ ହେବ ନା ପିଲା ଆମ ସହିତ ଯୋଡ଼ି ହେବେ, ମନ ଦେଇ ପଢ଼ିବେ, ପ୍ରାଇଜ୍ ପାଇବେ, ଗୋଟେ ସିଷ୍ଟମେଟିକ୍ ୱେରେ ପଢ଼ିବେ। କିଛି କେତେବେଳେ ବି କାହାର ହଇରାଣ ହେବନି। ଆମେ ପ୍ରମିସ୍ କରୁଛୁ, କୌଣସି ମୁହୂର୍ତ୍ତରେ ବି ତୁମମାନଙ୍କ ପାଖରୁ ଟଙ୍କାଟା ନିଆଯିବନି। ଏଭ୍ରି ଡେ ବେସିସ୍, ମାନେ ଏଭ୍ରି ୱିକଲି ବେସିସ୍ରେ ତୁମକୁ ପ୍ରାଇଜ୍ ବି ଦିଆଯିବ। ଠିକ୍ ଅଛି? Okay, so thank you and have a good day and have a bright future. Okay, thank you.